ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଉ ଏଇଟା ଆମେ ସକାଳୁ ସକାଳୁ ଆଜି ପଳେଇ ଆସିଛୁ ବଘିଆପଡ଼ା, ମାନେ ବଡ଼ବାପାଙ୍କ ଘରକୁ। ଆଉ ଏଇଟା ବଡ଼ବାପାଙ୍କ ନୂଆ ଘର। ଏପଟେ ଦୋକାନ ହେବ ଦୁଇଟା, ଦେଖନ୍ତୁ। ଚାଲନ୍ତୁ ଦେଖିକି ଆସିବା ବଡ଼ବାପାଙ୍କ ଘର କେମିତି କ'ଣ ହେଇଛି। ଆଉ ସେପଟେ ବଡ଼ ମା କଥା ହେଉଛନ୍ତି ଫୋନ୍ରେ, ଦେଖନ୍ତୁ। ଚାଲନ୍ତୁ ଘର ପୁରା ଭିଜିଟ୍ କରିବା। ଆଉ ଏଇ ଡେକୋରେସନ୍ ମାନେ ଆପଣମାନେ ଦେଖିକି ଭାବୁଥିବେ କ'ଣ ପାଇଁ ହେଇଛି। ତ ନୂଆ ଘର ଯେହେତୁ ଆଜି ଘର ପ୍ରତିଷ୍ଠା ଅଛି। ଆଉ ଏଇଟା ତୁଳସୀ ଚଉରା, ଦେଖନ୍ତୁ। ବାଟରେ ଗଲାବେଳେ ବହୁତ ହି ବଢ଼ିଆ ଲାଗୁଛି। ବାଟେ ବାଟେ ତୁଳସୀ ଚଉରାଟା ଅଛି। ଆଉ ଏଇଟା ତ ଘର ଭିତରକୁ ଆସିଲି। ଆଉ ଘର ଭିତରକୁ ଏଣ୍ଟ୍ରି କଲାବେଳେ ସାଇଡ଼୍ରେ ସିଡ଼ି ଏଇଟା ଉପରକୁ ଯିବା ପାଇଁ। ଆଉ ଏଇଟା ଗୋଟେ ରୁମ୍, ଦେଖନ୍ତୁ। ଆଉ ଏପଟେ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଏଇଟା ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଦେଖନ୍ତୁ ସଟରଟା, ଏଇଟା ମାନେ ଦୋକାନ ପାଇଁ କରାହେଇଛି ଗୋଟେ ରୁମ୍। ଆଉ ଏପଟେ ଦୋକାନ ପାଇଁ ଆଉ ଗୋଟେ ରୁମ୍। ଆଉ ଏପଟେ ରୋଷେଇ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି ଭୋଜି ପାଇଁ। ଏପଟେ ସମସ୍ତେ ଅଛନ୍ତି, ନାନୀ, ଜେଜେମା, ବଡ଼ ମା ସମସ୍ତେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ସମସ୍ତେ ଯୋଗାଡ଼ ଯନ୍ତ୍ର ସବୁ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଠି ଜେଜେମା ଖାଲି ଖାଇ ଚାଲିଛି। କ'ଣ ଖାଉଛୁ? ଖାଉଛି। ଆଉ ସେପଟେ ବଡ଼ ବାପା ବି ଖାଉଛନ୍ତି। ଦେଖନ୍ତୁ, ବଡ଼ ମା ନେଇକି ଆସୁଛନ୍ତି ଉପମା। ଖାଉଛନ୍ତି ମା। ହଲଚଲ ହଉଛି। ଏବେ ମୁଁ ଏଠି ଖାଇବା ପାଇଁ ବସି ଯାଇଛି। ଟେଷ୍ଟି ହେଇଛି ଉପମାଟା। ଆମେ ଦେଖନ୍ତୁ ଏବେ ଖରା ହେଉଛି, ବୁଲିବା ପାଇଁ ଯାଉଛୁ, କାରଣ ଘର ପୂଜା ଚାଲିଛି। ଏବେ ବସି ବସି କ'ଣ କରିବୁ ଆଉ। ବଢ଼ିଆ ହେଇଛି ଗାଁଟା ନାଇଁ ଝିଅ? କିନ୍ତୁ ଏପଟେ ବେଶୀ ଟିକେ ଖରା ହେଉଛି, ଖରା କାଟୁଛି ବହୁତ। ଶୀତ ଦିନ ଭଳିଆ ବିଲକୁଲ ଲାଗୁନି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ଗାଁଟା ପୁରା, ମାନେ ଶାନ୍ତମୟ ପରିବେଶ, ଗଛଲତାରେ ଭରପୁର। ଆଉ ଆଗରେ ଗୋଟେ ଛୋଟ ବ୍ରିଜଟେ ଅଛି। ଏଇଟା କେଉଁ ବ୍ରିଜ୍ ଝିଅ? ଏଇଟା କେଉଁ ବ୍ରିଜ୍? ହେଇ ଦେଖନ୍ତୁ, ଆଗରେ ଦେଖନ୍ତୁ, ମା ଆଉ ଆଣ୍ଟି ଆସୁଛନ୍ତି। ଖାଲି ଆମେ ଏକୁଟିଆ ବୁଲୁନୁ, ମା ଆଣ୍ଟି ସମସ୍ତେ ଆସିଛନ୍ତି। ଏପଟେ ଦେଖନ୍ତୁ, ଏ ଗଛଟା ମରିଯାଇଛି, ଆସ୍ଥେଟିକ୍ ଦେଖାଯାଉଛି କିନ୍ତୁ। ୱାଓ, क्या ନଜାରା ହେ! ଝିଅ, ଇଆଡ଼େ ଟିକେ ଦେଖେ। ଏପଟେ ବଡ଼ ବାପା ବଡ଼ ମା ପୂଜାରେ ବସିଛନ୍ତି, ଦେଖନ୍ତୁ। ପୂଜା ମାନେ ବହୁତ ଆଗରୁ ଆରମ୍ଭ ହେଇଗଲାଣି। ଝିଅ ଯା ଡାକୁଛନ୍ତି। ଏପଟେ ଟିକେ ଦେଖନ୍ତୁ କେମିତି ଶୋଇଛନ୍ତି ଜେଜେମା ଆଉ ନାନୀ। ଓ ନାନୀ, କେତେ ନିଦ! ଜେଜେମା, କେତେ ନିଦରେ ଶୋଇଛୁ? ହାଁ, ଚାଲନ୍ତୁ ଯିବା ଉପରକୁ। ବହୁତ ଜୋରରେ ଖରା ହଉଛି ରେ ଝିଅ। ଏଇଟା ଦେଖନ୍ତୁ, ଛାତ ଉପରୁ ପୁରା, ମାନେ ପୁରା ଗାଁ ତ ନୁହେଁ, କିନ୍ତୁ କିଛି ଭିଉ ଦେଖନ୍ତୁ। କେତେ ବଡ଼ ବଡ଼ ଗଛ ଅଛି। ସକାଳ ଟାଇମ୍ରେ ପୁରା ବଢ଼ିଆ ଲାଗିବ ଏଠି। ମେନଲି ଶୀତ ଦିନ ବହୁତ ହି ଭଲ ଲାଗିବ। ଶୀତ ଦିନ ବେଶୀ ଭଲ ଲାଗିବ ନା ଏଠି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି ଘର ପ୍ରତିଷ୍ଠା ଭୋଜିରେ ଆମର। ଏଇଟା ଦେଖନ୍ତୁ କ୍ଷୀରି। ଅଙ୍କଲ, ଟିକେ ଟେକି ଦିଅନ୍ତୁ ତ। ଏପଟେ ଦେଖନ୍ତୁ କ୍ଷୀରି, ଆଉ ସେଇଟା ଅନ୍ନପ୍ରସାଦ। ଏ ଦେଖନ୍ତୁ, ଏଇଟା ଅନ୍ନ। ଆଉ ଅଙ୍କଲ, ଏଇଟା ବି ଟିକେ ଟେକି ଦିଅନ୍ତୁ। ଏଇଟା ଡାଲି ଆଉ ଖଟା।
ଖଟା।
ଏ ଦେଖନ୍ତୁ ଖଟା, ଆଉ ଏପଟେ ତରକାରୀ।
ତରକାରୀ।
ଏତେ ଟେଷ୍ଟି ଦେଖାଯାଉଛି।
ହେଲା।
ହଁ, ଆଉ ଏପଟେ ଆମ୍ବୁଲ ରାଇ। ମ୍ୟାଡ଼ାମକୁ ଏତେ ଭୋକ ହେଉଛି, ଏବେ ଘରୁ ଆସିଲା। ଘରୁ କିଛି ଖାଇକି ଆସିନି ବୋଧେ। ଖାଇକି ଆସିଥିବ, କିନ୍ତୁ ତଥାପି ତାର ଯେଉଁ ଭୋକ, ପୁଣି ଗାଁଟା ଯାକ ଖୋଜିକି ଆସିକି ଏଠି ଗୁପଚୁପ୍ ଖାଇବା ପାଇଁ ଆସିଛି। ମ୍ୟାଡ଼ାମଙ୍କର ମୁଢ଼ି ଖାଇବା ଆଶା ହେଇଗଲା, ସେଥିପାଇଁ ମ୍ୟାଡ଼ାମ ମୁଢ଼ି ଖାଉଛନ୍ତି ଆଉ ଗୁପଚୁପ୍ ଖାଉନାହାନ୍ତି। ଝିଅ ସେଠି ଗୁପଚୁପ୍ ଖାଇଲା। ମୁଡ୍ ହଠାତ୍ କେମିତି ଚେଞ୍ଜ ହେଇଗଲା ତୋର? ହଁ। ଫୁଲମାଳ କାଇଁ?
ତା କଷ୍ଟ ନାଇଁ ହୁଏ।
ଢିଲାରେ ବନ୍ଧା ହେଇଛି।
ପୁରା ଭିତରକୁ ଯିବା।
ଲାଗେନି, ସେ ବିରକୁଛି।
ତା ଭିତରେ ଯଦି ହଗିଦେଲା?
ହଗୁ।
ବିଷ୍ଣୁ କାଁ ହେଲା ଗୋମାତା ତ। ଆଉ ଏପଟେ ମୁଁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲି, କେବେ ବି ଆଗରୁ ଏଇଟା ଦେଖିନଥିଲି। ଯେହେତୁ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି, ମାନେ ପୂଜା କରାଯାଏ ଗୋମାତାଙ୍କୁ, ସେଥିପାଇଁ ଘର ପ୍ରତିଷ୍ଠା ହେଇସାରିଲା ପରେ ଏପଟରୁ ସେପଟ ପର୍ଯ୍ୟନ୍ତ ଗୋମାତାଙ୍କୁ ନେଇକି ପ୍ରବେଶ କରାହେଲା ଘରେ। ଘର କାମ ପୁରାପୁରି କମ୍ପ୍ଲିଟ୍ ହେଇନି, ଆହୁରି କିଛି କିଛି କାମ ବାକି ଅଛି, ଯେମିତିକି ଥାକ ହେବାର ଅଛି, ଆହୁରି ବହୁତ କିଛି ଅଛି। ଏଠି ଦେଖନ୍ତୁ, ଜେଜେମା ଆଉ ବାପା କଥା ହେଉଛନ୍ତି, ଆଉ ପୁରା ମ୍ୟାଚିଂ ମ୍ୟାଚିଂ ଆଜି ବାପା ଆଉ ଜେଜେମା। ଆଉ ଇଏ ଫଟୋ ଉଠଉଛି ଏଠି। ମ୍ୟାଚିଂ ମ୍ୟାଚିଂ ଆଜି ଜେଜେମା ହେଇଯାଇଛୁ, ପୁରା ମ୍ୟାଚ୍।